ଅଣ କଳାକାରଙ୍କୁ ମିଳୁଛି ଭତ୍ତା। ଯୋଗ୍ୟ କଳାକାରଙ୍କୁ ପଚାରେ କିଏ? ରସୁଣ କାହାରି କଥାକୁ ନ ଶୁଣ। ଯୋଗ୍ୟ କଳାକାରଙ୍କ କଥା ପସନ୍ଦ ହେଉନାହିଁ ସରକାରଙ୍କୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳାକାର ଭତ୍ତା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ରାଜନୈତିକ ଚାପରେ ହେଉ କିମ୍ବା ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ଯୋଗୁଁ ହେଉ, ଯୋଗ୍ୟତା ଥାଇ ମଧ୍ୟ ବହୁ କଳାକାର ସୁଯୋଗରୁ ବଞ୍ଚିତ ହୋଇଥିବା ବେଳେ ଅଣ କଳାକାର ହାତେଇଛନ୍ତି କଳାକାର ଭତ୍ତା।
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଶ୍ରୀ ଯୁବରାଜ ବିଶ୍ୱାଳ। ଦୀର୍ଘ 12-14 ବର୍ଷ ଠାରୁ ଆଜି 58 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ କଳାରେ ନିଜ ଜୀବନକୁ ସମର୍ପଣ କରିଦେଇଛି। କଳା ହିଁ ମୋର ପ୍ରାଣ, କଳା ପାଇଁ ଏ ଜୀବନ। ତେଣୁ ଆଜି କିନ୍ତୁ ଦୁଃଖର ବିଷୟ, 60 ବର୍ଷ ପୂରିବାକୁ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ଦୁଃଖର ପରିତାପର ବିଷୟ ଏହିକି ସରକାର ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 58 ବର୍ଷ ଆସିକି ପହଞ୍ଚିଲା, 50 ଠାରୁ କଳାକାର ଭତ୍ତା ଲାଗୁ ହେଉଥିଲେ ବି ଆମେ ଦରଖାସ୍ତ କରିଥିଲୁ କଳାକାର ଭତ୍ତା ପାଇଁ। କିନ୍ତୁ ପରିତାପର ବିଷୟ ଏହିକି ଯେଉଁମାନେ କଳାକାର ନୁହନ୍ତି କିଛି ତା ଭିତରୁ ପାଇଛନ୍ତି, କିନ୍ତୁ ପ୍ରକୃତ କଳାକାର ସବୁ ବଳି ପଡ଼ିଯାଇଛନ୍ତି। ଏ ହାଟଡ଼ି ବ୍ଲକର ଅବସ୍ଥା ଏଇଆ। ଆଜି ସବୁ କଳାକାର ଆମେ ଏଇଠାରେ ଏକତ୍ରିତ ହେଇଛୁ, ଆମ ପାଇଁ ଏ ସୁଯୋଗ ନାହିଁ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏଇ ପାଲା ମାଧ୍ୟମରେ ଆମେ କଳାକାରମାନେ ପ୍ରତିବାଦ କରୁଛୁ ଯେ ପ୍ରକୃତରେ ଯିଏ କଳାକାର, ଯିଏ କଳାରେ ପ୍ରକୃତରେ ଜୀବନ ଦେଇଛି, ଯେଉଁମାନେ ପ୍ରକୃତରେ କଳାକାର ସେମାନେ ଆଜି ବଞ୍ଚିତ ହେଇଛନ୍ତି କାହିଁକି? ସେମାନଙ୍କୁ ସରକାର ସଦୟ ଭାବରେ ସାହାଯ୍ୟ କରନ୍ତୁ, ତାଙ୍କ ଭତ୍ତା ପାଇଁ ଅନୁମତି ଦିଅନ୍ତୁ ଏବଂ ଯଦି ତା ଭିତରେ କୌଣସି ଜାଗାରେ ଜାଲିଆତି ହେଇଛି ତାହେଲେ ସରକାର ତା'ର ବିହିତ ପଦକ୍ଷେପ ନିଅନ୍ତୁ। ଆଜି ଏଇ ପାଲା ମାଧ୍ୟମରେ ଆଜି ଆମର ଦାବି ଉପସ୍ଥାପନ କରୁଛୁ।
ଆମର ନିବେଦନ, ଆମର ପ୍ରିୟ ଶ୍ରୀକାନ୍ତ ବେହେରା।
ତୁମ ନାଁ କ'ଣ?
ମୁଁ ଜଣେ କଳାକାର। ଆମ ହାଟଡିହି ବ୍ଲକରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାରମାନଙ୍କର ଦୁଃଖ ବୁଝିକି ସେମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ, ପ୍ରକୃତ କଳାକାରମାନେ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ଆମ ହାଟଡିହି ବ୍ଲକରେ କଳାକାରମାନଙ୍କର ନିମନ୍ତେ ଅଡ଼ିସନ୍ କରାହେଇଥିଲା। ସେଠି ଆମେ ପ୍ରକୃତ କଳାକାରମାନେ ଆମେ ଅଡ଼ିସନ୍ ଦେଇଥିଲୁ, ଆମେ ଭତ୍ତାରୁ ବଞ୍ଚିତ ହେଲୁ। ଅଣ କଳାକାରମାନେ ଯେଉଁମାନେ ପଇସା ଦେଇଛନ୍ତି, ଟଙ୍କା ଦେଇଛନ୍ତି, ସେଠି ସେମାନେ ଭତ୍ତା ହାତେଇଛନ୍ତି। ଏଠି 240 ଜଣ ଫଲ୍ସ କରିକି ଭତ୍ତା ନେଇଛନ୍ତି କଳାକାର। ଗାହାଣ ପାଇଥିବା ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀମାନଙ୍କର ମଧ୍ୟ ଭତ୍ତା ହେଇଛି। ଗୋଟେ ଗୋଟେ ପରିବାରରୁ 3 ଜଣ ଭତ୍ତା ପାଇଛନ୍ତି। ଦୋତଲା ଘର, କୋଠା ଘର ଥିବା ଲୋକ, ପାନ ଦୋକାନୀ, ଅଣ୍ଡା ଦୋକାନୀ କରି ଭତ୍ତା ପାଇଛନ୍ତି। ତେଣୁକରି କଳାକାରମାନେ ଏଠି ବଳି ପଡ଼ିଛନ୍ତି। ଏମାନେ କେହି ପଇସା ନଦେଲେ ବୋଲି ଆଙ୍କର ଭତ୍ତା ସବୁ କାଟି ଦିଆହେଇଛି। ଏମାନେ ପ୍ରକୃତର ଯୋଗ୍ୟ। ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଦୁଃଖ ବୁଝନ୍ତି, ଆପଣ ଏହାର ତୁରନ୍ତ ବିଚାର କଲେ ଏମାନେ ଚିର ଉପକୃତ ହେବେ।
ଚୟନ କମିଟି ଯୋଗ୍ୟତା ପରିବର୍ତ୍ତେ ଆବେଦନକାରୀ କଳାକାରଙ୍କ ବୟସକୁ ପ୍ରାଧାନ୍ୟ ଦେବା ଯୋଗୁଁ ବହୁ ଯୋଗ୍ୟ କଳାକାର ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। 489 ଜଣ କଳାକାର ଅଡିସନ ଦେଇଥିବା ବେଳେ 231 ଜଣ କଳାକାରଙ୍କୁ ମିଳିଛି ଭତ୍ତା। ଯୋଗ୍ୟ କଳାକାରମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଲା ମାଧ୍ୟମରେ ପ୍ରତିବାଦ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦଶିଆ ଦୀର୍ଘ ବର୍ଷ ବର୍ଷ ଧରି ମୁଁ ପାଲା ଗାଉଛି। ମୋ ନାଁ ଶାନ୍ତିଲତା ଜେନା। ସରକାର ଘୋଷଣା କଲେ 50 ବର୍ଷ, 40 ବର୍ଷର ଭତ୍ତା ମିଳିବ। ଆମେମାନେ ଯାଇକି କେଉଁଝର ପର୍ଯ୍ୟନ୍ତ ଯାଇଛୁ, ଭତ୍ତା ଫର୍ମ ଆମର ଯେଉଁ ଡକୁମେଣ୍ଟ ଥିଲା ତାକୁ ସବୁ ଦାଖଲ କଲୁ। ଦେଖିଲା ବେଳକୁ ଆମର ଭତ୍ତା ନାହିଁ। କହିଲେ 60 ବର୍ଷର ଭତ୍ତା। ଯେଉଁମାନେ ଅଣକଳାକାର କିଛି ଜାଣିନାହାନ୍ତି ସେଇମାନଙ୍କୁ ଆଜ୍ଞା ଭତ୍ତା ମିଳିଲା। ଆମେ ଉପଯୁକ୍ତ କଳାକାର ଯିଏ କଳାର କି ଦୀର୍ଘ ଜୀବନ ବିତେଇଛି, ଆମ ପାଇଁ ଆଜ୍ଞା କିଛି ଅନୁଦାନ ନାହିଁ। ଆମେ ତେଣୁକରି ବିଡ଼ିଓ ମହାଶୟଙ୍କୁ, ସରକାର ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ।
ଜୟ ଜଗନ୍ନାଥ। ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତର ମୋ ନାଁ ମଦନ ତ୍ରିପାଠୀ ଆଜ୍ଞା। ମୁଁ ଦୀର୍ଘ 34 ବର୍ଷ ହେଲା ପାଲା ଗାଇଲିଣି। ଅଣକଳାକାରମାନେ ଏ ହାଟଡିହି ବ୍ଲକରୁ ଆଜି ଭତ୍ତା ପାଇକି ଆନନ୍ଦରେ ବର୍ତ୍ତମାନ ଘୁରୁଛନ୍ତି। କିନ୍ତୁ 37, 34, 35 ବର୍ଷର ମୁଁ ଜଣେ କଳାକାର ଯେ ଏପର୍ଯ୍ୟନ୍ତ ମୋର ଭତ୍ତା ହେଉନି। ଚାଲି ଚାଲି ଥକିଗଲାଣି ଏ ଗୋଡ଼ ଆଜ୍ଞା। ଯେତେ ଯାହାକୁ କହିଲା ବେଳକୁ କେହି ଏ ଦୁଃଖ ବୁଝୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆସିକି ଏଠି ପହଞ୍ଚିକି ଆନ୍ଦୋଳନ କରୁଛୁ। ଆମ୍ଭମାନଙ୍କୁ ଯଦି ସମ୍ପୂର୍ଣ୍ଣ ଭଲ ଭାବରେ ଭତ୍ତାଟି ପରିପୂର୍ଣ୍ଣ ନ କରୁଛି ଏ ସରକାର, ୟା ପରେ ଦୃଢ଼ ଭାବରେ ଆନ୍ଦୋଳନ କରି ସାରା ଯେତେ କଳାକାର ଆମେ ଅଛନ୍ତି, ନାରୀ ପୁରୁଷ ବାଳକ ଛୁଆ ସମସ୍ତେ ଏ ବ୍ଲକ ସାମ୍ନାରେ ଆମେ ବିଷ ବୋତଲ ଧରି ଖାଇକି ଏଠି ଆତ୍ମହତ୍ୟା କରିବୁ। ତେଣୁ ଏହା ଆମର ପ୍ରତିବାଦ। ତେଣୁ ସରକାର।
ସରକାରକୁ ନିବେଦନ କରୁଛୁ, ଆମ୍ଭମାନଙ୍କୁ ଏ ଭତ୍ତା ଦେଇ ଆମ୍ଭମାନଙ୍କୁ ଏ ଶରୀରକୁ ଟିକେ ପୋଷଣ ଦିଅନ୍ତୁ। ଜୀବନ ସାରା ରାତି ଅନିଦ୍ରା ହେଇ ପାଲା ଗାଇକି ଏପର୍ଯ୍ୟନ୍ତ ଆମ୍ଭମାନଙ୍କର ପେଟକୁ ଗୋଟେ ଦାନା ନାହିଁ, ଆଉ କନା ଖଣ୍ଡେ ବି ପାଉନୁ। ତେଣୁ ଆମ୍ଭମାନଙ୍କୁ ଏ କଷ୍ଟରୁ ଏ ସରକାର ଯଦି ନ ବଞ୍ଚାଇବ, ତେଣୁ ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ, ବଡ଼ ଜୋରରେ ଆନ୍ଦୋଳନ କରିବୁ ଆଉ ବାଧ୍ୟ ହେଇ ଆମେ ଏଇ ବ୍ଲକ ସାମ୍ନା।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।